ନମସ୍କାର, ନିଡ୍ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ହାପି ନ୍ୟୁ ଇୟର୍ ଅଫର୍, ଯେଉଁଟାକି 2018ର ଜିଓ ବାହାର କରିଛି ଦୁଇଟା ରିଚାର୍ଜ ପ୍ଲାନ୍, ଯେଉଁଟାକି ଗୋଟେ ହେଉଛି 199 ଆଉ ଗୋଟେ ହେଉଛି 299। ତ ସେମିତି କିଛି ବିଶେଷ ଅଫର୍ର କିଛି ଫରକ ନାହିଁ, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ବି ନୁହଁ। କିନ୍ତୁ ଯେଉଁ ଡିଷ୍ଟାନ୍ସ ଭିତରେ ସପୋଜ୍ 200, 199 ବା 309 ଭିତରେ ଯେଉଁ ଦୁଇଟା ପ୍ଲାନ୍ ନଥିଲା, ଯେଉଁଟାକି 199 ବା 299, ମଝିରେ ଦୁଇଟା ପ୍ଲାନ୍କୁ ଆଡ଼୍ କରିଦେଇଛି, ସେ ବି ପୁଣି ମାସେ ଭାଲିଡ଼ିଟି ନେଇକି। ତ ଆ ଦେହରେ ଫରକ ହେଉଛି, ତ 199ରେ ଆପଣଙ୍କୁ 1.2 GB data ମିଳୁଥିଲା, ମିଳିବ, ଆଉ 299ରେ ଆପଣଙ୍କୁ 2 GB per day, ଯେଉଁଟାକି ଭାଲିଡ଼ିଟି ଦୁଇଟାଙ୍କ ମିଳିବ। ତ ସେମିତି ନ୍ୟୁ ଇୟର୍ ପାଇଁ, 2018 ପାଇଁ କ'ଣ ତା'ର ଜିଓ ଦମଦାର କିଛି ନେଇକି ଆସିବ ଜଣାପଡ଼ିନି। ତ ଏଇ ଦୁଇଟା ପ୍ଲାନ୍ ଲଞ୍ଚ କରିଛି, ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି ସେ ଦୁଇଟା ପ୍ଲାନ୍ର ଡିଟେଲ୍। ଆପଣ jio.comକୁ ଯାଇକି ତଳେ ପ୍ଲାନ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଦୁଇଟା ପ୍ଲାନ୍ ଅଲରେଡ଼ି ତା'ର ଆଡ଼୍ ହେଇଯାଇଛି। ଗୋଟେ ହେଉଛି 199 ଆଉ ଗୋଟେ ହେଉଛି 299। ଏଇଠି ଦେଖନ୍ତୁ, 149 ଆଉ 309 ଭିତରେ ଡିଷ୍ଟାନ୍ସ ଥିଲା, କିଛି ପ୍ଲାନ୍ ନଥିଲା, ଯେଉଁଟାକି 199, 299ର ପ୍ଲାନ୍ ଲଞ୍ଚ କରିଛି। ଦୁଇଟାଙ୍କ ଭାଲିଡ଼ିଟି ହେଉଛି 28 ଦିନ, ଠିକ୍ ଅଛି। ଆଉ ପ୍ରଥମ 199ରେ ଆପଣଙ୍କୁ 33.6 GB data total ମିଳୁଛି, ପର୍ ଡେ 1.2 GB data ପଡ଼ୁଛି। ଆଉ ସେକେଣ୍ଡରେ 299 ଯଦି ରିଚାର୍ଜ କରୁଛନ୍ତି, 56 GB data ମିଳୁଛି ଗୋଟେ ମାସରେ ଏବଂ ପର୍ ଡେ 2 GB। ତା ଦେହରେ SMS ଏବଂ କଲିଂ, ରୋମିଂ ସବୁ ଫ୍ରି ଅଛି। ବାସ୍, କିଛି ଅଲଗା ଆ ଦେହରେ ଆଟ୍ରାକ୍ଟିଭ୍ ବା ଇଣ୍ଟରେଷ୍ଟିଂ ଜିନିଷ ନାହିଁ, କେବଳ ପ୍ଲାନ୍ ଦୁଇଟା ଆଡ଼୍ କରିଛି। ଫରକ ହେଉଛି ଏଇଆ, ଯେଉଁମାନେ 499 ବା 309 ଅଧିକ ପ୍ଲାନ୍ ପକାଇ ପାରିବା ପାଇଁ ଯାହା କତିରେ ପଇସା ନାହିଁ, ତ ସିଏ ଚାହିଁଲେ ଏଇ 299 ପକାଇକି 2 GB ବା 199 ପକାଇକି 1.2 ଜିବିର ସମଥିଙ୍ଗ ଆକୁ ଲାଭ ପାଇପାରିବେ। ଫରକ ହେଉଛି ଏତିକି କେବଳ ସେମାନଙ୍କ। କିନ୍ତୁ ଯଦି ଆପଣ 499 ପକାଉଛନ୍ତି, ତ ଆପଣଙ୍କର ଆଭରେଜ୍ ରେଟ୍ ବି କମ୍ ପଡ଼ିବ। ନ୍ୟୁଜ୍ ଦୁଇଟା। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ଆଗରେ ତୁରନ୍ତ ଆକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଯଦି ଆପଣଙ୍କୁ ଚାହାନ୍ତି ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ଟେକ୍ନୋଲୋଜିର ଓଡ଼ିଆରେ ଏବଂ ଟେକ୍ ଟିପ୍ସ ଆଣ୍ଡ ଟ୍ରିକ୍ ଏବଂ ଟ୍ୟୁଟୋରିଆଲ୍ ଭିଡ଼ିଓ ଦେଖିବା ପାଇଁ, ତ ପୁରା ଶୁଦ୍ଧ ଦେଶୀ ଓଡ଼ିଆରେ ମୁଁ ଆପଣମାନଙ୍କୁ କହିବି। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ନମସ୍କାର।